ନମସ୍କାର ବନ୍ଧୁ, ଏବେ ରାସନ୍ କାର୍ଡ଼ ପାଇଁ ଆସିଲା ନୂଆ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏବେ ରାସନ୍ କାର୍ଡ଼ ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ନେଇକି ଆସିଛନ୍ତି, ତା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ରାସନ୍ କାର୍ଡ଼କୁ ନେଇ ବହୁତ ସାରା ସମସ୍ୟା ଦେଖାଦେଇଛି। ଯେପରିକି ଏବେ ରାସନ୍ କାର୍ଡ଼କୁ ନେଇ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ମନରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ଯେମିତିକି ଏବେ ରାସନ୍ କାର୍ଡ଼ରେ ଯେଉଁମାନଙ୍କର eKYC ହେଇନାହିଁ, ସେମାନଙ୍କ ରାସନ୍ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ ବାତିଲ ହେଇଯାଇଛି। ବାକି ରହିଲା ଯେଉଁମାନଙ୍କ ରାସନ୍ କାର୍ଡ଼ ଏବେ eKYC ହେଇଛି, ସେମାନେ ଏହି ରାସନର ସୁବିଧା ପାଇପାରୁଛନ୍ତି। ଆଗକୁ ମଧ୍ୟ ରାଜ୍ୟ ସରକାର କହିଛନ୍ତି କି ଯେଉଁ ଏହି ରାସନ୍ କାର୍ଡ଼ରେ ଯେଉଁମାନେ ହିତାଧିକାରୀମାନେ ଏହି ରାସନ ପାଉଛନ୍ତି, ସେମାନେ ମଧ୍ୟ ଆଗକୁ ଆହୁରି ବହୁତ ଭଲ ଭଲ ସୁବିଧା ସବୁ ପାଇପାରିବେ। ତ ଯେଉଁମାନଙ୍କ ରାସନ୍ କାର୍ଡ଼ eKYC ହେଇନି, ସେମାନେ ତୁରନ୍ତ ଆମ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଦେଖା କରନ୍ତୁ। ତ ଆଜି।